ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ ମୋ ହାତରେ ଶାଳଗ୍ରାମ ଏବଂ ବାବା ଏ ଶାଳଗ୍ରାମକୁ କେଉଁ ସ୍ଥାନରୁ ପାଇଲେ ଏବଂ ଏ ପୀଠରେ କିଭଳି ଭାବରେ ସ୍ଥାପନା କରିଛନ୍ତି ଏ ଶାଳଗ୍ରାମକୁ, ସିଧାସଳଖ ବାବାଙ୍କ ପାଖରୁ ପଚାରି ବୁଝିବା। ଆମ ସହିତ ଯୋଡ଼ି ରୁହନ୍ତୁ। ବାବା, ଆପଣ କହିବେ ଏ ଶାଳଗ୍ରାମ କେଉଁ ସ୍ଥାନରୁ ଆସିଲା ଏ ପୀଠକୁ, ଆଉ ତା ବିଷୟରେ ଦର୍ଶକ ବନ୍ଧୁମାନଙ୍କୁ ଟିକେ ସଂକ୍ଷେପରେ କହିବେ।
ବର୍ତ୍ତମାନ ତ ବହୁତ ସାଧୁସନ୍ଥମାନେ 10 ଟଙ୍କିଆ 30 ଟଙ୍କିଆ ଷ୍ଟୋନ୍ କିଣିକି ଆଣି ପୋତି ଦେଇକିରି କହୁଛନ୍ତି ଶାଳଗ୍ରାମ। କିନ୍ତୁ ପ୍ରକୃତରେ ଆପଣ ଯେଉଁମାନେ ଶାଳଗ୍ରାମ ବିତ୍ମାନେ ଅଛନ୍ତି, ବୈଷ୍ଣବ ବିତ୍ମାନେ ଅଛନ୍ତି, ତାଙ୍କୁ ପଚାରିବେ। ଯେଉଁମାନେ ବୈଷ୍ଣବ ବିତ୍ମାନେ ତାଙ୍କୁ ଆପଣ ପଚାରିବେ। ଇଏ ହେଉଛି ନୃସିଂହ ଶାଳଗ୍ରାମ। ଇଏ ମଧ୍ୟ ବେଣୁ ବାବା ଧରିଛନ୍ତି ଶାଳଗ୍ରାମ। ଇଏ ଯେତେବେଳେ ମହାପୁରୁଷଙ୍କର ଗାଦି, ଯେତେବେଳେ ଯଶୋବନ୍ତଙ୍କ ଗାଦି ଯେତେବେଳେ ହେଲା, ଆମେ ଗୋଟିଏ ଶାଳଗ୍ରାମ ପୋତିଥିଲେ। ବେଣୁ ବାବା, ପୋତି ନଥିଲେ?
ହଁ, ଗୋଟାଏ ସମାଧି ଦିଆହେଇଛି, ଯଶୋବନ୍ତଙ୍କ ଗାଦି ହେଇଛି, ତା ତଳେ ଦିଆହେଇଛି।
ଯେତେବେଳେ ମହାପୁରୁଷଙ୍କର ଗାଦି ଯେତେବେଳେ ଆମେ ନିର୍ଣ୍ଣୟ କଲୁ, ଗୋଟିଏ ହୁଙ୍କା ଥିଲା ସେ ଜାଗାରେ। ସେ ହୁଙ୍କାକୁ ଯେତେବେଳେ ଭଙ୍ଗାଗଲା, ସେ ହୁଙ୍କା ତଳୁ ଏଇ ଶାଳଗ୍ରାମ ମୂର୍ତ୍ତି ଉଦ୍ଧାର ହେଲେ। ଇଏ ଯେତେବେଳେ ବାହାରିଥିଲେ, ଇଏ ଏତିକି ବଡ଼ ଥିଲେ। ଇଏ ବର୍ତ୍ତମାନ ବଡ଼ ହେଇ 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 ପାଖାପାଖି ଏତିକି ବଡ଼ ହେଲେଣି। ଇଏ ହେଉଛି ନୃସିଂହ ମୂର୍ତ୍ତି ଶାଳଗ୍ରାମ। ଇଏ ମହାପୁରୁଷଙ୍କ ଗାତଳୁ ବାହାରିଥିଲେ। ମହାପୁରୁଷ ଲେଖା ଥିଲା, ତାନେଶ୍ୱରୀ ବନ ମହିମା ଅପାର, ଯହିଁ ହାତ ଦେବ ତହିଁ ବିଷ୍ଣୁ ଶିଳାମାନ ଉଦ୍ଧାର ହୋଇବେ, ନିଶ୍ଚୟ ଦେଖିବୁ ତୁହି। ଇଏ ମଧ୍ୟ ତତ୍ତ୍ୱବୋଧନୀରେ ଅଛି। ଇଏ ମହାପୁରୁଷଙ୍କ ଶାଳଗ୍ରାମ। ଦେଖ, ଇଏ ଗୋଟେ ଏଭଳି ପୀଠ, ତମେ ଏଠି ଯେଉଁଠି ଯାହା ଦେଖିବ, ଏଠି ବିଷ୍ଣୁ ପ୍ରତିମା, ଏଠି ଦେବୀ ପ୍ରତିମା। ଇଏ ହେଉଛି ଶାକ୍ତ, ବୈଷ୍ଣବ, ଶୈବ, ଗାଣପତ୍ୟ। ଇଏ ଜାଗାରେ ସର୍ବ ଦେବାଦେବୀମାନଙ୍କର ସ୍ଥାନ। ଆଜି ଅଷ୍ଟଚଣ୍ଡୀମାନେ ସ୍ଥାପନ ହେବେ, ତମେ ଦେଖିବା ମନ୍ଦିର ପ୍ରତିଷ୍ଠା ହେଇଯାଇଛି। ଇଏ ଶାଳଗ୍ରାମ ଯେତେବେଳେ ଉଦ୍ଧାର ହେଲା, ସେତେବେଳେ ମୁଁ 3 ଦିନ ଧରି ସଂଜ୍ଞାହୀନ ହେଇକି ରହିଲି। 3 ଦିନ ଧରି ବେହୋସ ହେଇକି ରହିଲି, ଚେତା ଆସିଲା ନାହିଁ। ତାପରେ ମୁଁ ଭାବବିହ୍ୱଳ ହେଇଯାଉଛି। ପ୍ରଭୁଙ୍କର ଏତେ କରୁଣା ମୋ ଉପରେ, ମୁଁ ସ୍ୱୟଂ ପ୍ରଭୁଙ୍କୁ ଦେଖୁଛି। ପ୍ରଭୁ ନିଜେ କହୁଛନ୍ତି ଯେ ମୁଁ ଉଦ୍ଧାର ହେଇଛି, ମୋ ଲୋମମୂଳ ମଧ୍ୟ ଟାଙ୍କୁରି ଯାଉଛି। ପ୍ରଭୁ ନିଜେ ମଧ୍ୟ କହୁଛନ୍ତି ଯେ ମୋତେ ଦୁଗ୍ଧାଭିଷେକ କର। ଗୋଟାଏ କୁଇଣ୍ଟାଲ କ୍ଷୀରରେ ବୁଡ଼ା ହେଇକି ରହିଲେ, 10 ଲିଟର କ୍ଷୀର ଶୋଷି ଚାଲିଗଲେ। ଇଏ ହେଉଛି ମହାନ ମହିମା କଥା। ଇଏ ହେଉଛି କଥନୀ ଅପାର, କରଣୀ ନାହିଁ। କରଣୀ ଥିଲେ ବା କଥନୀ କାହିଁ ରେ ମୂର୍ଖ ପାପିଷ୍ଠ ମାନେ? ତମେ ଦେଖ, ଇଏ ଜାଗାକୁ ଆସ, ୟାର ମହିମାକୁ ଦେଖ। ଇଏ ଜାଗାରେ ତ ଆମେ ନିଜେ ଧରେଇଛୁ। ଏଠି ଜଳଯଜ୍ଞ ଚାଲିଛି, ଗ୍ରନ୍ଥ ବାହାର ଚାଲିଛି, ଭକ୍ତମାନେ ଆସୁଛନ୍ତି, ଗୁରୁ ଗୁରୁମାନେ ଆସୁଛନ୍ତି, ଲୀଳା ଚାଲିଛି ଏବଂ ଏଠାରେ ଶହ ଶହ କାର୍ଯ୍ୟକ୍ରମ ଚାଲିଛି। ଏବଂ ପ୍ରଭୁଙ୍କର ଆହୁରି ମଧ୍ୟ କାଲି ପୂର୍ଣ୍ଣାହୁତି ତିଥିରେ ମହାପୁରୁଷଙ୍କ ପ୍ରମାଣ ଅନୁସାରେ କାଲି ଅଷ୍ଟପଦୀ ଭୈରବୀ ମଧ୍ୟ ମାଟି ତଳୁ ଉଦ୍ଧାର କରାଯିବେ, ତାଙ୍କ ପୋଥିରେ ବାହାରିଥିଲା।
ବାବା, ଖାଲି ଆମ ଆପଣ କିଛି ପୂର୍ବରୁ କହିଲେ ଯେ ଶାଳଗ୍ରାମ ବଢ଼ୁଛି, ତା କେମିତି ବଢ଼ୁଛି ସେଇଟା ଆମ ଦର୍ଶକମାନେ ଟିକେ କୁହନ୍ତୁ।
ସେ ଜୀବନ୍ତ ଶାଳଗ୍ରାମ। ସେ ପ୍ରତ୍ୟେକ ଦିନ ତୁଳସୀ, ଦୁଗ୍ଧ, ମଧୁ ଏସବୁ ପାନ କରିକିରି ବୃଦ୍ଧି ହେଉଛନ୍ତି। ଏଡ଼ିକି ବଡ଼ ଥିଲେ, ଏଡ଼େ ବଡ଼ ହେଲେଣି। ଇଏ ଏଇଟା ଏଡ଼ିକି ବଡ଼ ଥିଲା, ଏଇଟା ଏଡ଼େ ବଡ଼ ହେଲାଣି 6 ମାସରେ। ଇଏ 6 ମାସରେ।
ବାବା, ଆମ ଦର୍ଶକ ବନ୍ଧୁମାନେ ତାହେଲେ କ'ଣ କହିବେ, କ'ଣ କହିବେ ତାହେଲେ ଆମ ଦର୍ଶକ ବନ୍ଧୁମାନଙ୍କୁ, 6 ମାସରେ ଯଦି ଶାଳଗ୍ରାମ ବଢ଼ିକି ଏତେ ବଡ଼ ହେଇଯାଉଛି?
କେବଳ ଏଠି ନୁହଁ, ଆପଣ ଯେଉଁମାନେ ଘରେ ବି ଶାଳଗ୍ରାମ ରଖିଛନ୍ତି ତାଙ୍କୁ ପଚାରିବେ, ପ୍ରକୃତରେ ଶାଳଗ୍ରାମ ବୃଦ୍ଧି ପାଏ, ପ୍ରକୃତରେ ବୃଦ୍ଧି ପାଏ। ଆଉ ଯେଉଁମାନେ ଷ୍ଟୋନ୍ ଦେଖେଇ କହୁଛନ୍ତି ଶାଳଗ୍ରାମ, ସିଏ କେବେ ବି ହେଲେ ବୃଦ୍ଧି ପାଇବ ନାହିଁ କି ଦୁଗ୍ଧପାନ କରିବ ନାହିଁ। ତାର ନାସା ନାହିଁ, କର୍ଣ୍ଣ ନାହିଁ, ଚକ୍ଷୁ ନାହିଁ। ଦେଖ।
ଦର୍ଶକ ବନ୍ଧୁ, ଆପଣ
ୟା ଭିତରେ ଯେତେବେଳେ ଅଭିଶାପ ହେଇକି ଯେତେବେଳେ ବିଷ୍ଣୁ ଯେତେବେଳେ ପର୍ବତ ହେଇଗଲେ, ବ୍ରହ୍ମ କୀଟ ହେଇକି ଜଳନ୍ଧର ଯେତେବେଳେ 1000 ବର୍ଷ କାଟିଲେ, ୟା ଭିତରେ ଗୋଟେ କୀଟ ଥାଏ, ଆକୁ କଳେବର ବୃଦ୍ଧି କରେ, ତାକୁ ପ୍ରସ୍ତର କୀଟ କୁହାଯାଏ।
ଦର୍ଶକ ବନ୍ଧୁ, ଆପଣ ସିଧାସଳଖ ଦେଖୁଥିଲେ କିଭଳି ଭାବରେ ଯେଉଁ ଶାଳଗ୍ରାମ ମୋ ନିଜ ହାତରେ ଥିଲା ଏବଂ କିଭଳି ଭାବରେ ସେ ବୃଦ୍ଧି ପାଉଛି, ଛୋଟରୁ ବଡ଼ ହେଉଛି, ତାହା ଆମେ କଳ୍ପନା କରିପାରିବୁନି, କିନ୍ତୁ ସ୍ୱତନ୍ତ୍ର ଦର୍ଶନ କଲେ ଆପଣ ନିଶ୍ଚୟ ଜାଣିପାରିବେ। ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛୁ। ଆଉ ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ସାକ୍ଷାତ ହେବ, ସେ ପର୍ଯ୍ୟନ୍ତ ରହୁଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ତଥ ଦେବାବଗଚ୍ଛତ୍ୱं ମମ ତେଜୋଂଶ ସମ୍ଭବ।
ନମୋ ଭଗବତେ ବାସୁଦେବାୟ ସ୍ୱାହା। ବାସୁଦେବାୟ।
ଜଳପୂର୍ଣ୍ଣେନ ସ୍ନାପୟାମି। ଓಂ ସର୍ବାତୀର୍ଥାଙ୍ଗ ପୂର୍ଣ୍ଣେନ କଳସେନ ସୁରେଶ୍ୱରୀ ସପ୍ତମେନ ଚନ୍ଦୁଖୟ ସପ୍ତକ୍ଷେଚରା ସର୍ବତୀର୍ଥୋ ଜଳେନ ସ୍ନାପୟାମି। ଓಂ ବସଭକ୍ତ ବିସିଞ୍ଚନ୍ତୁ କଳସେନ ତୁ ଅଷ୍ଟମଙ୍ଗଳ ସଂଯୁକ୍ତେ ଦେବୀ ନମସ୍ତୁତେ।